ଦେଖନ୍ତୁ, ଆଜି କଂଗ୍ରେସର ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଏ, ଆପଣମାନେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଯିଏକି ରହିଛି ବିଜେବି କଲେଜ ଅଛି। ବର୍ତ୍ତମାନ ଆମେ ଦେଖାଉଛୁ ରାସ୍ତା, ବର୍ତ୍ତମାନ ଦେଖାଉଛୁ ସିଧାସଳଖ ରାସ୍ତା ମଧ୍ୟ ଦେଖାଉଛୁ, ଯାହାକି ସୁନସାନ ରାସ୍ତା ମଧ୍ୟ ଦେଖା, ଯାହାକି ଆମେ ଦେଖିପାରୁଥିବେ। ନିଶ୍ଚୟ ଭାବେ ସଫଳ ହେଉଛି ବୋଲି ଆମେ ଆଶା କରିବା, କାରଣ ଜଣେ ଛାତ୍ରୀକୁ ନ୍ୟାୟ ଦାବିରେ ସମସ୍ତେ ମଧ୍ୟ ଦୁଃଖିତ ଅଛନ୍ତି। ସେଥିପାଇଁ ମଧ୍ୟ ଆଜି ଧର୍ମଘଟ ଯେଉଁ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମଧ୍ୟ ବ୍ୟଥା ରହିଛି। ଆଜି ମଧ୍ୟ ତାହା ମଧ୍ୟ ସଫଳ ହେଉଛି ବୋଲି ଆମେ ଅନୁମାନ କରିବା, କାରଣ ଦେଖୁଥିବେ କିଭଳି ଭାବରେ ରାସ୍ତା ମଧ୍ୟ ସୁନସାନ ରହିଛି। ଆହୁରି ମଧ୍ୟ ଆମେ ଯେଉଁ ପହଞ୍ଚିଛ ଏଇ କଲେଜ ପରିସରରେ, ଯେଉଁଠି ରହିଛି ବକ୍ସି ଜଗବନ୍ଧୁ କଲେଜ ରହୁଛି। ଆମେ ଆସନ୍ତୁ, ଆମେ ମଧ୍ୟ କଥା ହେବା। ଆସନ୍ତୁ, ଆମ ସହିତ ଅଛନ୍ତି, ଠିକ୍ ରହିଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି AIDSର ମଧ୍ୟ ଏଠି କଲେଜ ପରିସରରେ ମଧ୍ୟ ଏଠି ମଧ୍ୟ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ କଥା ହେବା। ଆସନ୍ତୁ, କ'ଣ ରହିଛି, ଆମେ ତାଙ୍କ ସହିତ ଆସନ୍ତୁ କଥା ହେବା।
ମୋ ନାଁ ନସୀମ ସରକାର, ମୁଁ AIDSO Bhubaneswar କମିଟିର ସଭାପତି। ଆମେ AIDSO ଛାତ୍ର ସଂଗଠନ ତରଫରୁ ଯେଉଁ ସାରା ଓଡ଼ିଶା ଛାତ୍ର ଧର୍ମଘଟର ଆହ୍ୱାନ ଦିଆଯାଇଛି, ଆଜି ଆମେ ଅଭୂତପୂର୍ବ ଭାବରେ ଛାତ୍ରଛାତ୍ରୀମାନେ ଏହି ଧର୍ମଘଟରେ କୁ ସମର୍ଥନ ଜଣାଇଛନ୍ତି। ଆଜି ଭୁବନେଶ୍ୱରର ସମସ୍ତ କଲେଜ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଜଣେ ମଧ୍ୟ ଛାତ୍ରଛାତ୍ରୀ ଆଜି ଆମେ ଏଠି ବିଜେବି ଅଟୋନମସ୍ କଲେଜ ସମ୍ମୁଖରେ ଏଠି ପ୍ରତିବାଦ କରୁଛୁ, ଜଣେ ମଧ୍ୟ ଛାତ୍ରଛାତ୍ରୀ ଆଜି କଲେଜକୁ ଏଣ୍ଟ୍ରି କରିନାହାନ୍ତି। ତେଣୁ ଏଇ ଯେଉଁ ଅଭୂତପୂର୍ବ ଭାବରେ ସମର୍ଥନ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆମେ ଦାବି କରୁଛୁ ଯେ ସରକାରଙ୍କ ନିକଟରେ ସୌମ୍ୟାଶ୍ରୀଙ୍କର ଉଚିତ ନ୍ୟାୟ ପ୍ରଦାନ କରାଯାଉ, ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ଶାସ୍ତି ତାଙ୍କୁ ଦିଆଯାଉ। ଏପରିକି ଯେଉଁମାନେ ଏହି ଘଟଣାରେ ତାଙ୍କ ଅଭିଯୋଗକୁ ଶୁଣି ଯେଉଁମାନେ ଚୁପ୍ ହେଇ ବସିଛନ୍ତି, ଯେଉଁ ଜନପ୍ରତିନିଧିମାନେ, ସେମାନଙ୍କୁ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ କରାଯାଉ। ସେମାନେ ଯଦି ଆଜି ଆକ୍ସନ୍ ନେଇଥାନ୍ତେ, ସେମାନେ ଯଦି ତାର ହାରିଗୁହାରି ଶୁଣିଲା ପରେ, ସେମାନେ ଯଦି ତାର ଅଭିଯୋଗ ଶୁଣିଲା ପରେ ସେମାନେ ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ସୌମ୍ୟାଶ୍ରୀ ଆଜି ଜୀବିତ ଥାନ୍ତେ। ତେଣୁ ଏହି ସୌମ୍ୟାଶ୍ରୀଙ୍କୁ ଆମେ ମନେ କରୁ ଏକ ପ୍ରକାର ହତ୍ୟା କରାଯାଇଛି। ଏହି ବ୍ୟବସ୍ଥା ତାକୁ ହତ୍ୟା କରିଛି, ଏହି ସରକାର ତାକୁ ହତ୍ୟା କରିଛି। ତେଣୁ ଏହି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ, କ୍ୟାମ୍ପସ୍ ମଧ୍ୟରେ ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ଦାବିରେ, ଆଜି ଯେଉଁ କ୍ୟାମ୍ପସ୍ ମଧ୍ୟରେ ଆମେ ଦେଖୁଛୁ ଗୋଟେ ଥ୍ରେଟ୍ କଲଚର ଚାଲିଛି, ତାକୁ ବନ୍ଦ କରିବା ଦାବିରେ AIDSO ପକ୍ଷରୁ ଆଜି ଯେଉଁ ଅଭୂତପୂର୍ବ ଭାବରେ ସାରା ଓଡ଼ିଶା ଛାତ୍ର ଧର୍ମ।
ସିଦ୍ଧାର୍ଥ ରଥ, AIDSO Odisha ରାଜ୍ୟ ସମ୍ପାଦକ। ଆଜି ବାଲେଶ୍ୱରର ସେଇ ଝିଅ ସୌମ୍ୟାଶ୍ରୀ, ଯାହାଙ୍କର ଦୁଃଖଦ ମୃତ୍ୟୁ ଘଟିଲା, ତାଙ୍କର ସେଇ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଏବଂ ତାର ଅଭିଯୋଗ ଶୁଣିବା ପରେ ମଧ୍ୟ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ସେ ସମସ୍ତ ଜନପ୍ରତିନିଧି, ପୋଲିସ, ସମସ୍ତ କର୍ମଚାରୀ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଛାତ୍ରୀମାନଙ୍କ ନିରାପତ୍ତାକୁ କ୍ୟାମ୍ପସ୍ ଭିତରେ ବାହାରେ ସୁନିଶ୍ଚିତ କରିବା, ଏହି ଦାବି ନେଇକି ଆମେ ଆଜି ସାରା ଓଡ଼ିଶା ଛାତ୍ର ଧର୍ମଘଟର ଆହ୍ୱାନ ଦେଇଥିଲୁ। ଏବଂ ଆମେ ଆଜି ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ଛାତ୍ର ସମାଜକୁ ଆମେ ଅଭିନନ୍ଦନ ଜଣାଇବୁ ଯେ ଆପଣମାନେ ସୌମ୍ୟାଶ୍ରୀର ନ୍ୟାୟ ଦାବିରେ ଚାଲିଥିବା ଏହି ସାରା ଓଡ଼ିଶା ଛାତ୍ର ଧର୍ମଘଟରେ ଆପଣମାନେ ସାମିଲ ହେଇଛନ୍ତି, ଆକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍ତି। ଆପଣ ଆଜି ଦେଖୁଥିବେ ଓଡ଼ିଶାର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଆଜି AIDSର ଡାକରାରେ ଏଇ ଯେଉଁ ସାରା ଓଡ଼ିଶା ଛାତ୍ର ଧର୍ମଘଟରେ ବନ୍ଦ ହେଇଛି। ତେଣୁ ଆମେ
ବନ୍ଦ ସଫଳ ହେଉଛି, କିନ୍ତୁ ଯେହେତୁ ଆମେ ଡକ୍ଟର ଏବେ ମାନେ ଏମର୍ଜେନ୍ସି ସର୍ଭିସ୍ ସେମାନେ ଏଲାଉ କରୁଛନ୍ତି। ମୁଁ ଏବେ ଡକ୍ଟର ହିସାବରେ ଯାଉଛି, ମାନେ ପେସେଣ୍ଟ ଟେଷ୍ଟିଂ ପାଇଁ ଯାଉଛି, ଛାଡ଼ୁଛନ୍ତି, ମାନେ ଡକ୍ଟର ହିସାବରେ ଆମକୁ ଏଲାଉ କରୁଛନ୍ତି। ଏମର୍ଜେନ୍ସି ସର୍ଭିସକୁ they are allowing.
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।